ଟାଇଗର କେବେ ଛୁଆ ହବନି, ଘାସ ଖାଉନାହାନ୍ତି। ମୁଁ ନିଜକୁ ନିଜେ କେବେ ସାବ୍ୟସ୍ତ କରେନି ଯେ ମୁଁ ଗୋଟେ ବାଘ ବୋଲି। ଯେ ଆମେ ଯେଉଁ ଶିକାର ହେଇଛୁ, ଆମେ ଯେଉଁ ହଇରାଣ ହେଇଛୁ, ସେ କଥା ଇଏ ଜାଣିଛନ୍ତି। ଏମିତି ଅନେକ ଲୋକ ମିଶୁଛନ୍ତି ଆମର ସଭାପତିକୁ, ଅନେକ ଲୋକ ଯାଉଛନ୍ତି, ଆମକୁ କିଏ କହିନାହାନ୍ତି ତ। ଯେବେ ଆସେମ୍ବଲିର ଅନାସ୍ଥା ଆଣିଲେ ବିଜେଡି, ସେତେବେଳେ ଆଙ୍କୁ ସାହାଯ୍ୟ କରିଥିଲା କି?
କିଛି ଲୁଚା ଛପା ନାହିଁ। କଡ଼ା ପ୍ରଶ୍ନର ରୋକଠୋକ ଉତ୍ତର ରଖିଲେ କଂଗ୍ରେସରୁ ସସ୍ପେଣ୍ଡ ହୋଇଥିବା ବିଧାୟକ ରମେଶ ଜେନା। ସିଧା କହିଲେ, ମୁଁ ଦିଲୀପ ରାୟଙ୍କୁ ଭୋଟ ଦେଇଛି, ମୋ ସହ ଯାହା ହୋଇଥିଲା ତାହାର ପ୍ରତିଶୋଧ ନେଇଛି। ବିଧାୟକ ହୋଇଛି ସତ, ହେଲେ ସମ୍ମାନ କେବେ ପାଇନି। ଦଳ ସମର୍ଥନ ଦେଇକି ଜିତିବାର ନଥିଲା, ତାହେଲେ କାହିଁକି ସମର୍ଥନ ଦେଉଥିଲେ? ସମର୍ଥନ ଦେଇ କ'ଣ ହେଲା? ଦତ୍ତେଶ୍ୱର ବାବୁ କେବେ ଜିତିନଥାନ୍ତେ। ହିଟଲର ଶାସନ ଚଳିବନି। ବାଲି ମାଫିଆ କି ମଦ ମାଫିଆ କିଏ ମୁଁ ଜାଣିନି। ମୋର ଯଦି ଡରିବାର ଥିଲା ତେବେ ବିଜେଡିକୁ ପଳାଇଥାନ୍ତି। ବୁଢ଼ା ବାପାକୁ ମୋର ଜେଲ୍ ପଠାଇଛି, ସେ ରାଗ ସବୁ ଯିବ କୁଆଡ଼େ? ଏବେ ସସ୍ପେଣ୍ଡ କରି କ'ଣ ପାଇଲେ? କେବଳ ଦଳରେ କନ୍ଦଳ ହେବ। ମୁଁ ସିଧା କହୁଛି, ପ୍ରତିଶୋଧ ନେବା ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଇଛି।
ଟାଇଗର କେବେ ଛୁଆ ହବନି, ଘାସ ଖାଉନାହାନ୍ତି। ସେ ନିଜେ ଜାଣିନାହାନ୍ତି ଯିଏ କହୁଥିଲେ। ମୁଁ ନିଜକୁ ନିଜେ କେବେ ସାବ୍ୟସ୍ତ କରେନି ଯେ ମୁଁ ଗୋଟେ ବାଘ ବୋଲି। ଲୋକ ଖୁସିରେ କିଏ କାହାର ଡାକୁଥିବେ। ମୁଁ ରମେଶ ଜେନା ଘାସ ଖାଇବାର ନାହିଁ, କେବେ ଛୁଆ ଭଳିଆ କାମ କରିବାର ନାହିଁ। ଯିଏ କହୁଛନ୍ତି ସିଏ ନିଜ ନିଜକୁ ପଚାରନ୍ତୁ ସିଏ କ'ଣ। ମୁଁ କଂଗ୍ରେସ ବିରୁଦ୍ଧରେ ଯାଇକି ଭୋଟ ଦେଇନି। ଆମ ସଭାପତି କାହାକୁ ପଚାରିକି ସମର୍ଥନ ଦେଲେ ବିଜେଡିକୁ? ନମ୍ବର 1, ଯେବେ ଆସେମ୍ବଲିର ଅନାସ୍ଥା ଆଣିଲେ ବିଜେଡି, ସେତେବେଳେ ଆଙ୍କୁ ସାହାଯ୍ୟ କରିଥିଲା କି? ଏ କଥା ଆପଣ ତାକୁ ପଚାରନ୍ତୁ। ହଁ, ଯେ ଗୋଟେ ରାଜ୍ୟସଭା ପାଇଁ ଯେ 24 ବର୍ଷ ଶିକାର ହେଇଥିବ ବିଜେଡି ସରକାର ଦ୍ୱାରା, ଯେଉଁମାନେ ହଇରାଣ ହରକତ ହେଇଥିବେ, ଯାହାର ବାପା କହୁଥିବ ବାପ ମତେ ଜୁହାର କରୁଛି ତତେ, ମତେ ଭିତରୁ ବାହାର କରିଦେ, ଯେ କୋ ହିସାବରେ ତା ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ ବନେଇଦେଲେ? କୋ ହିସାବରେ ବନେଇଦେଲେ? ଯେ ଆମେ ଯୋଉ ଶିକାର ହେଇଛୁ, ଆମେ ଯୋଉ ହଇରାଣ ହେଇଛୁ, ସେ କଥା ଇଏ ଜାଣିଛନ୍ତି।
ରାଜ୍ୟସଭା ନିର୍ବାଚନ ରେଜଲ୍ଟର 2 ଦିନ ପରେ ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ରମେଶ ଜେନା। ରମେଶ ଜେନା ସିଧାସଳଖ ସ୍ୱୀକାର କରିଛନ୍ତି ଯେ ସେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି। ଖାଲି ସେତିକିରେ ଅଟକି ଯାଇନାହାନ୍ତି ଗଞ୍ଜାମର ଟାଇଗର। ଭକ୍ତ ଦାସଙ୍କ ଗଞ୍ଜାମ ଟାଇଗର ବ୍ୟାଖ୍ୟାନର ବି ଉତ୍ତର ରଖିଛନ୍ତି। କହିଛନ୍ତି, ଯିଏ କହିଛନ୍ତି ସେ ଜାଣିନାହାନ୍ତି। ଟାଇଗର କେବେ ଘାସ ଖାଇନି କି ଖାଇବନି। ମୁଁ ରମେଶ ଜେନା କେବେ ନିଜକୁ ପ୍ରମାଣିତ କରିନି। ଓଲଟା ସେ କଂଗ୍ରେସ ସଭାପତିଙ୍କୁ ପ୍ରଶ୍ନବାଣ କରିଛନ୍ତି। କହିଛନ୍ତି, କାହା ସହ ଆଲୋଚନା କରି ସେ ବିଜେଡିକୁ ସମର୍ଥନ ଦେଇଥିଲେ? ଯେତେବେଳେ ବିଧାନସଭାରେ ଅନାସ୍ଥା ଆଣିଥିଲେ, ସେତେବେଳେ ବିଜେଡି ସହାୟତା କରିଥିଲା କି? କେଉଁ ପରିସ୍ଥିତିରେ ବିଜେଡି ସହ ମେଣ୍ଟ ପାଇଁ ରାଜି ହୋଇଥିଲେ? ଆମେ 24 ବର୍ଷ ଶୋଷଣର ଶିକାର ହୋଇଛୁ। ସେ ସ୍ପଷ୍ଟ କରିଛନ୍ତି ଯେ କାହାରି କହିବା କଥାରେ ସେ ପ୍ରଭାବିତ ନୁହନ୍ତି ଏବଂ ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ମଧ୍ୟ ତାଙ୍କର ନାହିଁ। ରମେଶ ଜେନାଙ୍କ ଏହି ବିସ୍ଫୋରକ ବୟାନ କେବଳ ଏକ ସ୍ୱୀକାରୋକ୍ତି ନୁହେଁ, ବରଂ ଓଡ଼ିଶା ରାଜନୀତିରେ ବର୍ଷ ବର୍ଷ ଧରି ଜମି ରହିଥିବା ଆକ୍ରୋଶର ଏକ ଜ୍ୱଳନ୍ତ ପ୍ରତିଫଳନ। ଟାଇଗର କେବେ ଘାସ ଖାଏନି କହି ସେ କେବଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ବରଂ ଦଳୀୟ ହାଇକମାଣ୍ଡଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। 24 ବର୍ଷର ଶୋଷଣ ଏବଂ ପରିବାର ଉପରେ ହୋଇଥିବା ଅତ୍ୟାଚାରର ବଦଲା ନେବା ପାଇଁ ସେ ଯେଉଁ ଶିକାରର ବାଟ ବାଛିଛନ୍ତି, ତାହା କଂଗ୍ରେସ ଏବଂ ବିଜେଡି ଉଭୟଙ୍କ ପାଇଁ ଏକ ବଡ଼ ଶକ୍ତ ଧକ୍କା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ଡିଜିଟାଲ।